ହେଲା, ସେ ଟୋକା ଆମକୁ ସାବାଡ଼ କରିବ? ହଁ? ଆଚ୍ଛା, ମୁଁ ବି ତ ଶୁଣେ, ଏ ଘରେ ଅପା ଆଉ ମୋ ବାବଦରେ କହିବା ପାଇଁକା କାହାର ଏତେ ସାହସ ଅଛି?
ଏବେ ସେ କଥା ଟିକେ ଛାଡ଼, ସେପଟକୁ ଟିକେ ଦେଖ। ଇ ଗୋବିନ୍ଦା ଭାଇ ତ ଘରେ ନାହିଁ, ତାଙ୍କ ସାଙ୍ଗ ଏଇ ଟାଇମରେ ଏଠି କ'ଣ କରୁଛି?
ମିନତି, ମିନତି।
ମାମା ପାଇଁ ମେଡ଼ିସିନ ଆଣିବାକୁ ଯାଉଛି, ଜଲ୍ଦି ଫେରି ଆସିବି। ଆସୁଛି ଆଣ୍ଟି।
ତମକୁ ଯୋଉ ଟୋକାଟା ସାବାଟ କରିବା କଥା ମୁଁ କହୁଥିଲି, ଆଙ୍କରି ମା କହୁଥିଲେ। ଏବେ ତ ତାଙ୍କ ଝିଅର ରାସଲୀଳା ତମେ ନିଜ ଆଖିରେ ଦେଖିଲ। ତମେ ଦି ଭଉଣୀ ମିଶିକି ଏବେ ଯାହା କରିବା କଥା କର।
ପୁଣି ୟାରି ପାଇଁ ମୋତେ ଆନିର ମା ପାଖରେ ମୁଣ୍ଡ ନଇବାକୁ ପଡ଼ିଲା। ଘରକୁ ଫେରିକି ୟାର କିଛି ଗୋଟେ ପକ୍କା ବ୍ୟବସ୍ଥା କରିବାକୁ ପଡ଼ିବ ମୋତେ।
ସତ କହୁଛି ସମୁଧୁଣୀ, ଆଜି ତମେ ଯେମିତି କୁଣ୍ଢେଇ ପକେଇ କ୍ଷମା ମାଗିଲ, ମୋ ମନ ଭିତରେ ଥିବା ରାଗ, ରୁଷା, ଅଭିମାନ ସବୁ ଏକା ବେଳକେ ପାଣି ଫୋଟକା ଭଳିଆ ମିଳେଇଗଲା।
ଏ ଟିକେ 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 ଟିକେ, ମତେ ଟିକେ ଖାଲି ବିଶ୍ୱାସ କରିବାକୁ ଦିଅ ଯେ ମୁଁ ଆଖି ସାମ୍ନାରେ ଯାହା ସବୁ ଦେଖିଲି ଏସବୁ ସତ, ମାନେ ସ୍ୱପ୍ନ ନୁହଁ। ମତେ ଟିକେ ଅନୁଭବ କରିବାକୁ ଦିଅ। ବଢ଼ିଆ ବଢ଼ିଆ ବଢ଼ିଆ। ଆରେ ପିଲାମାନେ, ଆଚ୍ଛା ମୁଁ ଯାହା ଦେଖିଲି ତମମାନେ ସବୁ ସେୟା ଦେଖିଲ ତ? ଆଚ୍ଛା ଯଦି ଦେଖିଲ ତାହେଲେ ଠିଆ ହେଇଛ କ'ଣ ମ? ଆରେ ଲଗା ତାଳି। ବାह ନିଶା ବାହ, ଚମକେଇ ଦେଲ ପୁରା, ବାह ବାହ।